ବାବା ନାଗେଶ୍ୱରଙ୍କ ମନ୍ଦିରରେ ଜାଗର ଯାତ୍ରା ପାଳିତ। ପୁଣ୍ୟ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ମହାଶିବରାତ୍ରି ତଥା ଜାଗର ଯାତ୍ରା। ପୌରାଣିକ ମତରେ ଆଜି ହରିହରଙ୍କ ଭେଟ ଅବସରରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଶୈବ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଉଦଳାରେ ବାବା ନାଗେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
SafeMusicList.com, royalty-free music for marketing and promotional videos.
ଏହି ପୁଣ୍ୟତିଥିରେ ମହାପ୍ରଭୁ ଶିବଙ୍କୁ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବୁଡ଼ ପକାଇବା ସହ ଦିନ ତମାମ ଉପବାସ ରହି ଆରାଧନା କରିବା ସହ ଜାଗର ଉତ୍ସବରେ ଅଂଶଗ୍ରହଣ କରିଥାନ୍ତି। ଏହି ଜାଗର ଉତ୍ସବରେ ରାତିସାରା ଜାଗି ରହି ଦୀପ ଜାଳି ଜାଗର ଉତ୍ସବ ପାଳନ କରିବା ସହ ମଧ୍ୟରାତ୍ର ପରେ ମହାଦୀପ ଉଠାଇଥାନ୍ତି।
SafeMusicList.com, royalty-free music for marketing and promotional videos.
ଉକ୍ତ ମହାଶିବରାତ୍ରି ଅବସରରେ ରାଜ୍ୟରେ ହିନ୍ଦୁମାନେ ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା ପାଳନ କରୁଥିବା ବେଳେ ଭାରତ ଓ ଭାରତ ବାହାରେ ମଧ୍ୟ ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ପାଳନ କରିବା ପରମ୍ପରା ରହିଛି।
SafeMusicList.com, royalty-free music for marketing and promotional videos.
ମହାଶିବରାତ୍ରି ଦିନରେ ଜ୍ୟୋତିର୍ଲିଙ୍ଗ ରୂପେ Shiva ପ୍ରକଟ ହୋଇଥାନ୍ତି। ଏହି କାରଣରୁ ଏହି ଦିନଟିକୁ ମହାଶିବରାତ୍ରି ପର୍ବ ରୂପେ ପାଳନ କରାଯାଇଥାଏ। ତେବେ ଆଜିର ଏହି ଜାଗର ଯାତ୍ରାରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।